ଚାଲ ଆରମ୍ଭ କରିବା। ଯିଏ ଯେତିକି କରିପାରିବ। ଯୌଗିକ ଜଗିଂର 12 ଅଭ୍ୟାସ, ସୂର୍ଯ୍ୟ ନମସ୍କାରର 12 ଅଭ୍ୟାସ, ଦଣ୍ଡ ବୈଠକର 20 ଅଭ୍ୟାସ। ଯିଏ ଏହା କରିପାରିବ ନାହିଁ ତ ସୂକ୍ଷ୍ମ ବ୍ୟାୟାମ ତ ଅଛି, ସୂକ୍ଷ୍ମ ବ୍ୟାୟାମ କରିନେବ। ବାସ୍ କରିବାର ଅଛି। ତ ଆରାମ ଆରାମରେ, ସହଜ ଗତିରେ, ମଧ୍ୟମ ଗତିରେ, ଆଉ ଯିଏ ଯୁବକ ଅଛନ୍ତି ସିଏ ତୀବ୍ର ଗତିରେ। ଗତି ଚୟନ କରିବ ନିଜର ଶକ୍ତିର ଅନୁସାରେ। ଲମ୍ବା ଲମ୍ବା ଶ୍ୱାସ। ଏବେ ଯିଏ ବୟସ୍କ ଲୋକ ଅଛନ୍ତି, ଯାହାର ଆଣ୍ଠୁରେ ଦରଜ, ତାଙ୍କୁ ତ ଏମିତି କରିବା ଉଚିତ, ଏମିତି। ଆଉ ଯିଏ ଯୁବକ ତାକୁ ଏମିତି କରିବା ଉଚିତ। ଯିଏ ଯେମିତି କରିପାରିବ ସେମିତି ହିଁ କରିନିଅ। ଆଜିର ଆମର ମୂଳ ବିଷୟ ହେଉଛି ରୋଗର ସମଗ୍ର ଆଉ ସ୍ଥାୟୀ ସମାଧାନ, inclusive and sustainable solution of all diseases. ଲମ୍ବା ଲମ୍ବା ଶ୍ୱାସ ସାଥିରେ ଏମିତି ଏମିତି କରିବାକୁ ଥିବ। କର। ଯାହାଙ୍କଠୁ ଯେତିକି ହେଇପାରିବ ନିଜ ନିଜ ସାମର୍ଥ୍ୟ ଅନୁସାରେ। ଏତିକି ତ ସମସ୍ତେ କରିପାରିବେ। ଇଏ ପୁରା କରିବାରେ ଅସୁବିଧା ହୁଏ। ଯାହାଙ୍କର ଆଣ୍ଠୁରେ ଦରଜ ଅଛି ପୁରା କରିବା ବି ଉଚିତ ନୁହେଁ। ହଁ, ଏତିକି ତ ସମସ୍ତେ କରିପାରିବେ। ଆଉ ସବୁ ଅଭ୍ୟାସ କରୁ କରୁ ଲମ୍ବା ଲମ୍ବା ଶ୍ୱାସ। We are not only bodies, not only cells, not only mind, not only soul. ନିଜର ହିଁ ବ୍ୟକ୍ତିତ୍ୱକୁ ସମଗ୍ରତାରେ ଦେଖିବାର ଅଛି। ଆମ ଶରୀର ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଅଟେ। ଆମେ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷ, ପାଞ୍ଚ କୋଷରୁ, ପଞ୍ଚ ମହାଭୂତରୁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଅନ୍ତଃକରଣ ଚତୁଷ୍ଟୟରୁ, ପଞ୍ଚ ପ୍ରାଣ, ପଞ୍ଚ ଉପପ୍ରାଣରୁ, 72,72,10,201 ନାଡ଼ୀରୁ, ଅଷ୍ଟଚକ୍ରରୁ, 37 ଟ୍ରିଲିୟନ ସେଲ୍ସରୁ ଯୁକ୍ତ ଆତ୍ମା ଅଟୁ। ଏବେ ଏତେ ବଡ଼ ସ୍ୱରୂପ ହେଉଛି ତୁମର, ଆଉ ତୁମର ଶାରୀରିକ ଉପସ୍ଥିତି, ଅଭିବ୍ୟକ୍ତି, your physical poses, your physical expression is limited. Your emotional, spiritual existence and expression is unlimited. ତ ଯୋଗର ମୂଳ ଦର୍ଶନ ହେଉଛି ଯୋଗକୁ ଜାଣିବ, ଯୋଗକୁ କରିବ, ଆଉ ତୃତୀୟ ମୁଁ ଗୋଟେ ଶବ୍ଦ କହେ, ଯୋଗକୁ ବଞ୍ଚିବ। କେତେ ଶବ୍ଦ କହିଲି? ଯୋଗକୁ ଜାଣିବ, କରିବ ଆଉ ବଞ୍ଚିବ। ଏବେ କୁହ, ଏବେ ଯୋଗର ଯେଉଁ ଲାଭ ମିଳିବ ତାହା ଏଇ ଚେତନାର, ତୁମ ଅସ୍ତିତ୍ୱର ସବୁ ବିଭାଗରେ ଲାଭ ମିଳିବ। ଯୋଗ ବ୍ୟାୟାମ ନୁହେଁ। ମୁଁ କହେ ଯୋଗ ବ୍ୟାୟାମ ନୁହେଁ। ଯୋଗାସନ ଆଉ ପ୍ରାଣାୟାମ ବି ଅଛି, ଯୋଗ ଧ୍ୟାନ ବି ଅଟେ। ଯୋଗ ଆମର ସ୍ଥୂଳ ସୂକ୍ଷ୍ମ କାରଣ ଶରୀରକୁ ବି ସମ୍ଭାଳୁଛି। ଯୋଗ ଆମର ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷ, ପଞ୍ଚକୋଷକୁ, ପଞ୍ଚ ମହାଭୂତକୁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଅନ୍ତଃକରଣ ଚତୁଷ୍ଟୟକୁ, ପଞ୍ଚ ପ୍ରାଣ, ପଞ୍ଚ ଉପପ୍ରାଣକୁ, 37 trillion cells, 72,72,10,201 ନାଡ଼ିକୁ, ଅଷ୍ଟଚକ୍ରକୁ, ନବଦ୍ୱାରକୁ, ଯୋଗ ଶରୀରକୁ, ମନକୁ, ଚିତ୍ତ ଚେତନାକୁ, ସମ୍ବେଦନା ଭାବକୁ, କର୍ମକୁ, ସବୁକୁ ସମ୍ଭାଳି ଦିଏ। Yoga for body, yoga for mind, yoga for soul, yoga for all and free for all. ଏତେ ବଡ଼ ଇଏ ଲମ୍ବା ଲମ୍ବା ଶ୍ୱାସ ଏମିତି। ଯେଉଁମାନଙ୍କୁ ଅଣ୍ଟାରେ ପୀଡ଼ା ଅଛି, ଆଗକୁ ନଇବେନି, ସେ ନିଜର ପଛକୁ ହିଁ ନଇବାକୁ ଥିବ ଏମିତି ଅର୍ଦ୍ଧଚକ୍ରାସନ। ଯାହାର ହାର୍ନିଆ ଅଛି ପଛକୁ ନଇବାର ନାହିଁ, ଯାହାଙ୍କୁ ଅଣ୍ଟାରେ ପୀଡ଼ା ଅଛି ଆଗକୁ ନଇବାର ନାହିଁ। ଆଉ ଯିଏ ଯେତିକି କରିପାରିବ ସେତିକି କରିନିଅ। ଲମ୍ବା ଲମ୍ବା ଶ୍ୱାସ ସାଥିରେ। ଇଏ ତ ଧୀରେ ଧୀରେ ବାଲା କହିଦେଲି। ଯୋଗରୁ ପୁରା ଜୀବନ ସମ୍ଭଳିଯିବ, ଦେହ ଦେବାଳୟ ଶିବାଳୟ ବନିଯିବ, ଜୀବନ ଉତ୍ସବ ବନିଯିବ। ଶହେ ଶହେ ଥର କର। ଯିଏ ମଜବୁତ ମଜବୁତ ଅଛନ୍ତି, ଯିଏ ଯେତିକି କରିପାରିବ। ନିଜ ନିଜ ସାମର୍ଥ୍ୟ ଅନୁସାରେ ନିଜ ନିଜ ଯୋଗାଭ୍ୟାସ